ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ନୂଆ କରି ଆସିଥିଲେ ଆପଣ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଏବଂ ସମସ୍ତଙ୍କୁ ଏହି ଚ୍ୟାନେଲକୁ welcome କରୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତେଣୁ ଆସନ୍ତୁ, ଆଜିର ଟପିକ୍ ବହୁତ ଇନଫର୍ମେଟିଭ୍ ରହିବ। ଏଇ ଯେଉଁ ଟପିକ୍ଟା ମୁଁ ଆଣୁଛି ଆପଣମାନଙ୍କ ପାଇଁ, କିଛି ଭିଉଅର୍ସ ବନ୍ଧୁମାନଙ୍କର ବାରମ୍ବାର ଏଇଭଳିଆ କମେଣ୍ଟ ଆସୁଛି। ତେଣୁ ମୁଁ ଚିନ୍ତା କଲି ଆଜି ତାଙ୍କରି କମେଣ୍ଟକୁ ବେସ୍ କରିକି ଭିଡ଼ିଓ ଅପଲୋଡ଼ କରିବି, ଯାହାଫଳରେ ଆଉ ଏଇଭଳିଆ ବାରମ୍ବାର କମେଣ୍ଟ ଆସିବ ନାହିଁ। ତେଣୁ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଭିଉଅର୍ସ ରହିଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି କମେଣ୍ଟ କରୁଛନ୍ତି ଯେ ସାର୍, ଆମ ନିଜ ନିଜ ମନୋମାଳିନ୍ୟ ଭିତରେ କ'ଣ ହେଇଛି ନା କିଛି ସିଭିଲ୍ ସୁଟ୍ ଆମେ କରିଦେଇଛୁ, ବୁଝିହେଲା? ସିଭିଲ୍ ସୁଟ୍ ଅଲରେଡ଼ି କୋର୍ଟରେ ଚାଲିଛି। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ କମ୍ପ୍ରମାଇଜ୍ କରିବା ପାଇଁକି। ନିଜ ନିଜ ଭିତରେ ଗୋଟେ ପାର୍ଟିସନ୍ ସୁଟ୍ ଫାଇଲ୍ କରିଥିଲୁ, କମ୍ପ୍ରମାଇଜ୍ କରିକି ଆମେ ଭାଇ ଭାଇ ଭିତରେ ଯେଉଁ ଅଂଶୀଦାରମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ଫେରି ଆସୁ ଆଉ କେସ୍ କଚେରୀରେ ଆମର ସମୟ ନ ଯାଉ କି ଟଙ୍କା ବର୍ବାଦ ନ ହଉ, ଏ ରିଲେଟେଡ଼ ସାର୍ ଗୋଟେ ଭିଡ଼ିଓ ଆଣନ୍ତୁ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଏମିତି ମନୋମାଳିନ୍ୟ ଭିତରେ କ'ଣ ଭାଇ ଭାଇ ଭିତରେ ଯଦି କିଛି ସିଭିଲ୍ କେସ୍ ଚାଲିଥାଏ ବା ସିଭିଲ୍ ଲିଟିଗେସନ୍ ଚାଲିଥାଏ ଏବଂ ଆପଣ ଯଦି ଚାହୁଁଛନ୍ତି ଯେ ଏଇସବୁ ସିଭିଲ୍ ଲିଟିଗେସନ୍ ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି କୋର୍ଟରେ ନ ଗଡ଼ୁ ଆଉ କୋର୍ଟର ଦ୍ୱାରସ୍ଥ ହୋଇକି ଓକିଲକୁ ପଇସା ଦେଇକି ଧନହାନି ପ୍ରାଣପୀଡ଼ା ନ ଆସୁ, ତେଣୁ ସେଇ ପ୍ରକାର ଯଦି ଭାବନା ଆପଣଙ୍କ ମନ ଭିତରେ ରହୁଛି ଏବଂ ଆପଣ ସମସ୍ତ ଅଂଶୀଦାର, ଅର୍ଥାତ୍ ପ୍ଲେଣ୍ଟିଭ୍ ଯିଏ ବାଦୀ ଆଉ ଡିଫେଣ୍ଡାଣ୍ଟ ଯିଏ ପ୍ରତିବାଦୀ, ସମସ୍ତେ ମିଶିକି କମ୍ପ୍ରମାଇଜ୍ ମଧ୍ୟ କରିପାରିବେ। ତାର ପ୍ରୋଭିଜନ୍ ମଧ୍ୟ ଆମର ଲରେ ରହିଛି, ଯେଉଁଟା ଆପଣଙ୍କ CPC ଅର୍ଡ଼ର 23 ଏବଂ ରୁଲ୍ 3 ଆଉ ଗୋଟେ ରୁଲ୍ 3Bରେ ମଧ୍ୟ ସେୟା ଡିଲ୍ କରୁଛି। 3, 3A, 3Bରେ ସେଇ ସବୁ ଜିନିଷ ରହୁଛି, ଆପଣଙ୍କର CPCର ଅର୍ଡ଼ର 23ରେ ରହୁଛି। ଏବଂ ଆଉ କିଛି ମଧ୍ୟ ଫ୍ରେଣ୍ଡସ୍ କହିଛନ୍ତି ଯେ ଆମେ ସୁଟ୍ ଫାଇଲ୍ କରିଛୁ, institution of the suit already ସାରିଛୁ ଆଜ୍ ଏ ପ୍ଲେଣ୍ଟିଫ୍ ହିସାବରେ, ଆମେ ଆଉ କେସ୍ଟାକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନୁ। ଆମେ କ'ଣ କରିବାକୁ ଚାହୁଁଛୁ ନା କେସ୍ଟାକୁ କେମିତି ୱିଡ୍ର କରିଦେବୁ। ତେଣୁ ତାର ମଧ୍ୟ ପ୍ରାବଧାନ୍ୟତା ଏଇ ଅର୍ଡ଼ର 23 ରୁଲ୍ 1ରେ ମଧ୍ୟ ରହୁଛି। ଆସନ୍ତୁ ଡିଟେଲ୍ ଡିସ୍କସ୍ କରିବା ଏବଂ ଯଦି ଆପଣ କମେଣ୍ଟ କରିବେ, ଏହି ରିଲେଟେଡ଼୍ ଆଉ ଥରେ ମୁଁ ଭିଡ଼ିଓ ଆଣିବି ୱିଥ୍ ବେର୍ ଆକ୍ଟ ସହିତ। ତେଣୁ ସାଧାରଣତଃ ଅର୍ଡ଼ର 23 ଆଉ ରୁଲ୍ 3, 3B ଏଗୁଡ଼ା ଡିଲ୍ କରୁଛି କମ୍ପ୍ରମାଇଜ୍ ସୁଟ୍। ସୁଟ୍ଟାକୁ କମ୍ପ୍ରମାଇଜ୍ କରିବା ପାଇଁକି ଆପଣଙ୍କର ଅର୍ଡ଼ର 23, ରୁଲ୍ 3 ଆଉ 3A, 3B ଏଇସବୁ ଜିନିଷ ଡିଲ୍ କରୁଛି। ଯେଉଁଟା ଯଦି ଆପଣ ଅର୍ଡ଼ର 23 କଥା କହିବେ, ତାହେଲେ କ'ଣ ହେବ ନା withdrawal and adjustment of suit। ଆପଣ ଚାହିଁଲେ ସୁଟ୍କୁ ୱିଡ୍ର କରିପାରିବେ ବା ତାକୁ ଆଡ଼ଜଷ୍ଟମେଣ୍ଟ ମଧ୍ୟ ସୁଟ୍କୁ କରିପାରିବେ, ବୁଝିପାରିଲେ? ତେଣୁ ଆଡ଼ଜଷ୍ଟ ହଉ ବା ସେଟଲମେଣ୍ଟ ହଉ ବା କମ୍ପ୍ରମାଇଜ୍ ହଉ, ଯଦି ଆପଣ ଚାହିଁବେ ତାହେଲେ ନିଜେ ନିଜେ ସମସ୍ତ ଅଂଶୀଦାର ବସିକି ଆପଣ କରିପାରିବେ। ତାର ପ୍ରାବଧାନତା ଏଇ ଅର୍ଡ଼ର ଅଣ୍ଡରରେ ରହୁଛି। CPCର ଏଇ ଧାରା ଅନୁସାରେ ଆପଣଙ୍କର ଲାଗିବ, ବୁଝିପାରିଲେ? ସାଧାରଣତଃ ଯେଉଁ ମ୍ୟାଟର ଗୁଡ଼ିକ କୋର୍ଟରେ ଡିସାଇଡ଼ ହୁଏ, ତାହା ଟାଇମ୍ ଟେକିଂ, ସମୟ ସାପେକ୍ଷ ଏବଂ ସମୟ ଲାଗିଥାଏ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କୋର୍ଟ ତାର ପ୍ରୋସିଜିଓର ଫଲୋ କରି କରିକି ଡିସାଇଡ଼ କରିଥାଏ ଏବଂ କାହାର କ'ଣ ଭାଗ, ଯଦି ଆପଣ ସୁଟ୍ ଫର୍ ପାର୍ଟିସନ୍ ପାଇଁ କରୁଛନ୍ତି ବା ସୁଟ୍ ଫର୍ କ'ଣ ହେଉଛି ଡିକ୍ଲାରେସନ୍, ବୁଝିପାରୁଛନ୍ତି, ଫର୍ ଟାଇଟଲ୍ ପାଇଁ ଯଦି କରୁଥାନ୍ତି ବା ଏନି ଅଦର ସିଭିଲ୍ ସୁଟ୍ ବା ମନି ସୁଟ୍ ପାଇଁ କରୁଥାନ୍ତି ନା କାହିଁକି, ସେସବୁ ଜିନିଷ ଗୁଡ଼ିକ ଆପଣଙ୍କର ଟାଇମ୍ ଅନୁସାରେ ବା ଟାଇମିଂ ଲାଗିଥାଏ। ସିଷ୍ଟମେଟିକାଲି ପ୍ରୋସିଜିଓର ଫଲୋ କରି କରିକି କୋର୍ଟ ଯାଇଥାଏ, ବୁଝିପାରୁଛ? ଏବଂ ପ୍ରାୟ ଲୋକମାନେ କହନ୍ତି ଯେ ଆମେ ସୁଟ୍ ଫାଇଲ୍ କଲୁ, ହଁ, କିନ୍ତୁ ସୁଟ୍ ସରୁ ସରୁ 7-8 ବର୍ଷ, ଯେଉଁ ପାର୍ଟିସନ୍ ସୁଟ୍ କରୁଛୁ, ସରୁ ସରୁ 7-8 ବର୍ଷ ଲାଗିଯାଉଛି, ବୁଝିପାରିଲେ? ସାଧାରଣତଃ ସେଟା ସ୍ୱାଭାବିକ ଲାଗିବ ମଧ୍ୟ, ବୁଝିପାରିଲେ? କିନ୍ତୁ ଯଦି ନିଜେ ନିଜେ ବସିକି ଯଦି ବା ଆପଣ ସୁଟ୍ ଫାଇଲ୍ କରିଛନ୍ତି କୋର୍ଟରେ, କିନ୍ତୁ ବହୁତ ଶୀଘ୍ର ଆପଣ ଚାହୁଁଛନ୍ତି ଯେ ସେସବୁ ଲିଟିଗେସନରୁ ଆପଣ ଦୂରେଇ ରହିବା ପାଇଁକି। ତେଣୁ ସମସ୍ତ ଅଂଶୀଦାରମାନଙ୍କ ମଧ୍ୟରେ ଯଦି ଗୋଟେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଆସୁଛି ଏବଂ ସମସ୍ତେ ଯଦି କମ୍ପ୍ରମାଇଜ୍ ମାଧ୍ୟମରେ ହେଉ ବା ଆଡ଼ଜଷ୍ଟ ହେଉ ବା ସେଟଲମେଣ୍ଟ ଆକାରରେ ହେଉ, ଯଦି ଆପଣ କରିବା ପାଇଁ ଚାହିଁବେ, ତାହେଲେ that is so far so as good. ବୁଝିବା, ଆପଣଙ୍କୁ କେହି ରେଷ୍ଟ୍ରିକ୍ସନ୍ କରିପାରିବ ନାହିଁ। କୋର୍ଟ ମଧ୍ୟ ଆପଣଙ୍କ ସହମତିରେ ଖୁସି ହେବ। କିନ୍ତୁ ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ କମ୍ପ୍ରମାଇଜ୍ ହେଇଛି ଏବଂ ସେଇ କମ୍ପ୍ରମାଇଜକୁ ଯେତେବେଳେ କୋର୍ଟରେ ଆପଣ ଶୋ କରୁଛନ୍ତି ଏବଂ କୋର୍ଟ କ'ଣ କରିବ? ଲିଖିତ ଆକାରରେ ଆପଣ ଶୋ କରିବା ଦରକାର ଏବଂ ଉଭୟ ପାର୍ଟିମାନଙ୍କ ଭିତରେ ସାଇନ୍ ହେଇଥିବା ଦରକାର ଏବଂ କୋର୍ଟ ରେକର୍ଡ଼ରେ ଲେଖା ହେଲା ପରେ, କାହିଁକିନା ଆଗରୁ ଆପଣ କ'ଣ କରୁଛନ୍ତି? ସୁଟ୍ ଫାଇଲ୍ କରିଥିଲେ, କମ୍ପ୍ରମାଇଜ୍ ପାଇଁ ଫାଇଲ୍ କରିନଥିଲେ ସୁଟ୍। ଯେହେତୁ ଆପଣଙ୍କ ଭିତରେ କମ୍ପ୍ରମାଇଜ୍ ହେଇପାରିଲା ନାହିଁ ବୋଲି, ନିଜ ନିଜ ଅଂଶ ପାଇପାରିଲେ ନାହିଁ ବୋଲି ଆପଣ କେଉଁଠି ଗଲେ? କୋର୍ଟକୁ ଗଲେ, ସୁଟ୍ ଇନଷ୍ଟିଟ୍ୟୁଟ୍ କଲେ। ଯେତେବେଳେ କମ୍ପ୍ରମାଇଜ୍ ପେଟିସନ୍ ଫାଇଲ୍ କରିବେ, ସେଇ ପେଟିସନ୍ ଫାଇଲ୍ କରିବା ପାଇଁକି ଆପଣଙ୍କର କ'ଣ ଲେଖିବା ଦରକାର? ତା ଦେହରେ ଲିଖିତ ଜିନିଷ ରେକର୍ଡ଼ ହେବା ଦରକାର। କେଉଁଠି? କୋର୍ଟରେ, କୋର୍ଟ ରେକର୍ଡ଼ରେ। ଏବଂ ଉଭୟ ପାର୍ଟି, ଯେଉଁମାନେ ପାର୍ଟି ଡିଫେଣ୍ଡାଣ୍ଟ ଏବଂ ପ୍ଲେଣ୍ଟିଫ୍ ରହିଲେ, ତାଙ୍କର ସିଗ୍ନେଚର ରହିବା ଦରକାର। ଆଉ କୋର୍ଟ ରେକର୍ଡ଼ରେ ରହିଲା ପରେ କମ୍ପ୍ରମାଇଜ୍ ଡିକ୍ରି ପାସ୍ ହେଇଥାଏ। ବୁଝିପାରୁଛନ୍ତି? ବୁଝିପାରିଲେ? ହଁ। ଏବଂ କେଉଁ ଡେଟ୍ରେ ମଧ୍ୟ ହେଲା, ସେଇ ଡେଟ୍ଟା ବି ମେନସନ୍ କରିବା ଦରକାର। କେଉଁ ଡେଟ୍, କେଉଁ ପ୍ଲେସ୍, ବୁଝିପାରୁଛନ୍ତି, କେଉଁ ସ୍ଥାନରେ ହେଇଛି। ଏବଂ ସେଇ ଯେଉଁ କମ୍ପ୍ରମାଇଜଟା ସବଜେକ୍ଟ ଟୁ କଣ୍ଡିସନ୍ ରିଟିନ୍ ହେବା ଦରକାର। ଆଉ ଉଭୟ ପାର୍ଟି, ଯେଉଁ ପକ୍ଷମାନେ ରହିଲେ, ଏ ପ୍ଲେଣ୍ଟିଫ୍ ପକ୍ଷ ଆଉ ଡିଫେଣ୍ଡାଣ୍ଟ ପକ୍ଷ, ସମସ୍ତଙ୍କର ସାଇନ୍ ଥିବା ଦରକାର। ବୁଝିପାରୁଛନ୍ତି? ଆଉ କୋର୍ଟ ରେକର୍ଡ଼ରେ କ'ଣ ହେଉଛି, ଚଢ଼ିଲା ପରେ ସେଟା କମ୍ପ୍ରମାଇଜ ଡିକ୍ରି ପାସ୍ ହେଇଥାଏ। କିନ୍ତୁ ଏଇଠି ମନେ ରଖିଥାନ୍ତୁ, କମ୍ପ୍ରମାଇଜ ଯେଉଁ ସୁଟ୍ କଥା ମୁଁ ଆପଣଙ୍କୁ କହୁଛି, ତେଣୁ ଇଏ ସବୁ ଲଫୁଲ୍ ହେଇଥିବା ଦରକାର। ଅନଲଫୁଲ୍ ହେଲେ ହେବନି, ଲଫୁଲ୍ ହେଇଥିବା ଦରକାର। ତା ମାନେ କ'ଣ? ତାର କେଇଟା କଣ୍ଡିସନ୍ ଅଛି, ଯେଉଁଟା ଆପଣଙ୍କର 3ରେ ଡିଲ୍ସ କରୁଛି। ବୁଝିପାରୁଛ? ସେଇ ରୁଲ୍ 3 ଯେଉଁଟା ଆପଣଙ୍କର ଡିଲ୍ କରୁଛି, କିଛି କମ୍ପ୍ରମାଇଜ ଅଫ୍ ସୁଟ୍ର କିଛି କଣ୍ଡିସନ୍ ଡିଲ୍ କରୁଛି, ସେଇ କଣ୍ଡିସନକୁ ଫୁଲଫିଲ୍ ହେଉଥିବା ଦରକାର। ଯଦି କଣ୍ଡିସନ୍ ବିୟଣ୍ଡ ହେଇଗଲା, କଣ୍ଡିସନ୍ ବାହାରେ ଗଲା, ତାହେଲେ ତାକୁ ମଧ୍ୟ କୋର୍ଟରେ ଏଣ୍ଟରଟେନ୍ କରାଯାଇପାରିବ ନାହିଁ। ତ ପ୍ରଥମ କ'ଣ ହେଲା ନା, ସେଇ କମ୍ପ୍ରମାଇଜଟା ଯାହା ଆପଣଙ୍କର କଣ୍ଡିସନ୍ ଅଛି, that must be an agreement. ସେଗୁଡ଼ା କ'ଣ ହେବ? Agreement. There must be an agreement of compromise. ସେଟା ଆଗ୍ରିମେଣ୍ଟ ଆକାରରେ ଥିବ ବା ସେଟା କମ୍ପ୍ରମାଇଜ ଆକାରରେ ଥିବ। ବୁଝିପାରୁଛ? ଏବଂ ସେଗୁଡ଼ା ସବୁ writing, there must be writing and signed by the parties. ମୁଁ ଆଗରୁ କହିଛି, ସେଗୁଡ଼ା ସବୁ ରାଇଟିଂ ହେଇଥିବା ଦରକାର ଏବଂ ପାର୍ଟିମାନଙ୍କର ସାଇନ୍ ହେଇଥିବା ଦରକାର। ଏବଂ କହିଲା, there must be lawful one. ସେଗୁଡ଼ା ଲଫୁଲ୍ ହେଇଥିବା ଦରକାର। ଯଦି କୌଣସି କାରଣବଶତଃ ସେଗୁଡ଼ା ଭଏଡ୍ ବା ଭଏଡେବୁଲ୍ ହେଇଯାଇଛି according to the Indian Contract Act ଅନୁସାରେ, ବୁଝିପାରୁଛନ୍ତି, ତେବେ ତାହା ଲଫୁଲ୍ ମନାଯିବ ନାହିଁ। ଯଦି ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ ଅନୁସାରେ ସେଗୁଡ଼ା ଭଏଡ୍ କିମ୍ବା ଭଏଡେବୁଲ୍ ହେଇଗଲା, ତାହେଲେ ତାକୁ ଲଫୁଲ୍ ମନାଯିବ ନାହିଁ। ତେଣୁ ମୁଁ ଆପଣଙ୍କୁ ଏଇ କଣ୍ଡିସନ୍ ଗୁଡ଼ିକ ଫୁଲଫିଲ୍ ନ ହେବ, ତାହେଲେ ସେଗୁଡ଼ା କମ୍ପ୍ରମାଇଜ୍ ହେଇପାରିବ ନାହିଁ। ତେଣୁ ତାପରେ କହିଲା କ'ଣ ନା, ସେଗୁଡ଼ା ସବୁ ରେକର୍ଡ଼ ଗୁଡ଼ିକ ଯାହା ସବୁ ହେଲା, ସେ ରେକର୍ଡ଼ ଗୁଡ଼ିକ there must be recorded, ବୁଝିପାରୁଛ, ଇନ୍ the କ'ଣ ଅଛି, କୋର୍ଟ। ବୁଝିପାରୁଛ? ଇନ୍ the ସେଇଟା କୋର୍ଟରେ ସବୁ ସେଗୁଡ଼ା ରେକର୍ଡ଼େଡ଼ ହେଇଥିବା ଦରକାର। ଏବଂ such one is called the consent decree. ତାକୁ କ'ଣ କହନ୍ତି? କନସେଣ୍ଟ ଡିକ୍ରି। ବୁଝିପାରିଲେ? ଏବଂ that is passed by the honourable courts. ଏବଂ ସେ କନସେଣ୍ଟ ଡିକ୍ରିଟା ହନରେବୁଲ୍ କୋର୍ଟ ଦ୍ୱାରା ପାସ୍ ହେଇଥାଏ। ବୁଝିପାରିଲେ? ଏବଂ compromise on behalf of the minors is quite impossible. ବୁଝିପାରୁଛନ୍ତି? କ୍ୱାଇଟ୍ ଯଦି କୌଣସି କମ୍ପ୍ରମାଇଜ କରିଥାନ୍ତି on behalf of the minor, that is quite impossible. But ଯଦି ଲିଭ୍ ଅଫ୍ the court, ଯଦି କୋର୍ଟ ପରମିସନ୍ ଦେଲା, ତାହେଲେ that May be possible, ସମ୍ଭବ ହେଇଥାଇପାରେ। ବୁଝିପାରୁଛ? ନେକ୍ସଟ ଫ୍ରେଣ୍ଡ ବା ଗାର୍ଡ଼ିଆନ୍, ହଁ, ଏ ଯଦି ଥାଆନ୍ତି, ବୁଝିପାରିଲେ, ତେଣୁ ସେ କେସ୍ରେ କମ୍ପ୍ରମାଇଜ ହୋଇପାରିବ ନାହିଁ। ସେଗୁଡ଼ା ଆପଣଙ୍କର ଅର୍ଡ଼ର 32 ରୁଲ୍ 6 ଆଉ 7 କହିଦେଲା। ବୁଝିପାର ଫ୍ରେଣ୍ଡସ୍? ତ କମ୍ପ୍ରମାଇଜ ଡିକ୍ରିଟା କୋର୍ଟର ମେରିଟକୁ ନେଇକି ବିଚାର ହୋଇନଥାଏ। କମ୍ପ୍ରମାଇଜ ଡିକ୍ରିଟା କୋର୍ଟର ମେରିଟ୍ସକୁ ନେଇକି ବିଚାର ହେଇନି। ସେଟା ଆପଣଙ୍କର କ'ଣ ହେଉଛି, କନସର୍ନ ଅନୁସାରେ। ବୁଝିପାରୁଛନ୍ତି? ଯେଉଁ କମ୍ପ୍ରମାଇଜ ହେଲା, ଆପଣ କନସର୍ନକୁ ବେସ୍ କରିକି କନସେଣ୍ଟ ଡିକ୍ରି ପାସ୍ କରାଗଲା। କେଉଁଠି? ହନରେବୁଲ୍ କୋର୍ଟ ଦ୍ୱାରା। ତେଣୁ ସେଗୁଡ଼ା କୋର୍ଟର ଯେଉଁଟା ମେରିଟ୍ସକୁ ନେଇକି ସେଇଟା ବିଚାର କରାଯାଇନାହିଁ। ତେଣୁ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ ଆଉ ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ୱାନ୍ସ ଯଦି କନସେଣ୍ଟ ଡିକ୍ରି ପାସ୍ ହେଇଗଲା, କମ୍ପ୍ରମାଇଜ ଅନୁସାରେ ଯଦି ଡିକ୍ରିଟା ପାସ୍ ହେଇଗଲା, ତାରି ଉପରେ ଆପଣ ଅପିଲ ଲାଏ କରିବ ନାହିଁ। There is no appeal if such decree is passed, ବୁଝିପାରୁଛ, ବାଇ ଆରେଞ୍ଜିଂ କମ୍ପ୍ରମାଇଜ। ବୁଝିପାରୁଛନ୍ତି? ଯଦି ସେଇ କମ୍ପ୍ରମାଇଜ ଆରେଞ୍ଜ କରିକି ଯଦି ଡିକ୍ରିଟା ପାସ୍ କରାହେଇଛି, ତାହେଲେ ତା ଉପରେ ଅପିଲ ଲାଏ କରିବ ନାହିଁ। ସେକ୍ସନ୍ 96 କହିଦେଲା, ନୋ ଆପିଲ୍ କମ୍ପ୍ରମାଇଜ ଡିକ୍ରି। 96ରେ କହିଦେଲା। ସେକ୍ସନ୍ 96ର ସବ୍ ସେକ୍ସନ୍ 3 ଦେଖିବେ, ସେଠି ସେଇ କଥା କହିଛି। କିନ୍ତୁ ଏ ରିଲେଟେଡ୍ ଆ ଉପରେ ଆପଣ ଚାହିଁଲେ ରିଭିଜନ୍ କରିପାରିବେ ହାଇକୋର୍ଟରେ, ଯେଉଁଟା ସେକ୍ସନ୍ 115 CPC କହୁଛି। ଆ ଉପରେ ରିଭିଜନ୍ ଲାଏ କରିପାରିବ, କିନ୍ତୁ ଅପିଲ ଲାଏ କରିବ ନାହିଁ। 96 ଅପିଲ ଲାଏ କରିପାରିବ ନାହିଁ, ତାର ସବ୍ ସେକ୍ସନ୍ 3 କହୁଛି, 96ର ସବ୍ ସେକ୍ସନ୍ 3। କିନ୍ତୁ ଏଇଠି ଆପଣ ଚାହିଁଲେ ତାକୁ କ'ଣ କରିପାରିବେ ନା ଚ୍ୟାଲେଞ୍ଜ କରିପାରିବେ ଯେ ସେଇ କମ୍ପ୍ରମାଇଜଟା କୌଣସି କୋରସନ୍ ଅନୁସାରେ ହେଇଛି, ଅନଡ୍ୟୁ ଇନଫ୍ଲୁଏନ୍ସରେ ହେଇଛି ବା ଫ୍ରଡ଼୍ ହେଇଛି। ତେଣୁ ସେଇ ସବୁ ଜିନିଷ ଉପରେ ଆପଣ ଚାହିଁଲେ କ'ଣ କରିପାରିବେ? ତାକୁ ଚ୍ୟାଲେଞ୍ଜ ଫ୍ରେଣ୍ଡସ୍ କରିପାରିବେ। ବୁଝିପାରୁଛନ୍ତି? କିନ୍ତୁ ଆପଣ ଅପିଲ କରିପାରିବେ ନାହିଁ। ଚାହିଁଲେ ଆପଣ ରିଭିଜନ୍ କରିପାରିବେ, ଯେଉଁଟା ଆପଣଙ୍କର ସେକ୍ସନ୍ 115 କଥା କହିଲା। ତାହେଲେ ଯେଉଁ କମ୍ପ୍ରମାଇଜ, ବୁଝିପାରିଲେ, ଯେଉଁ କମ୍ପ୍ରମାଇଜ ବଳରେ ବା କମ୍ପ୍ରମାଇଜର ଗ୍ରାଉଣ୍ଡ ଦ୍ୱାରା ଯଦି ଡିକ୍ରି ପାସ୍ ହେଇଗଲା, କନସେଣ୍ଟ ଡିକ୍ରି ପାସ୍ ହେଇଗଲା ଏବଂ ତାହାକୁ ଲଫୁଲ୍ ବୋଲି ଜଣା ଧରାଯିବ, that is considered as one lawful. ଆପଣ କହିପାରିବେ ନାହିଁ ଆପଣଙ୍କର କନସେଣ୍ଟ ଅନୁସାରେ ଯେଉଁ କମ୍ପ୍ରମାଇଜ ଗ୍ରାଉଣ୍ଡ ଅନୁସାରେ ଯେଉଁ ଡିକ୍ରି ପାସ୍ ହେଲା, ତାହା ଲଫୁଲ୍ ନୁହଁ ବୋଲି କହିପାରିବେ ନାହିଁ। ବୁଝିପାରିଲେ? ବୁଝିପାରିଲେ? ଏବଂ ତା ସେ ରିଲେଟେଡ୍କୁ ନେଇକି ଆପଣ ସୁଟ୍ ଫାଇଲ୍ କରିପାରିବେ ନାହିଁ ଯେ ଡିକ୍ରିକୁ ସେଟ୍ ଆସାଇଡ୍ କରିବା ପାଇଁକି ବା ସେଇ ଡିକ୍ରିକୁ ରଦ୍ଦ କରିବା ପାଇଁକି, ଯାହା ଆପଣଙ୍କର 3Aରେ କହିଲା। ବୁଝିପାରୁଛନ୍ତି? ତେଣୁ 3A କହିଲା bar to suit, that means no suit shall lie to set aside a decree. କୌଣସି ସୁଟ୍ ଆପଣଙ୍କୁ ଲାଏ କରିବ ନାହିଁ। କ'ଣ କରିବା ପାଇଁକି ନା ସେ ଡିକ୍ରିଟାକୁ ସେଟ୍ ଆସାଇଡ୍ କରିବା ପାଇଁକି, ଅନ୍ the ground, କେଉଁ ଗ୍ରାଉଣ୍ଡରେ? That the compromise on which the decree is passed, ବୁଝିପାରୁଛ, was not lawful. ଯେଉଁ ଡିକ୍ରିଟା କମ୍ପ୍ରମାଇଜ ମାଧ୍ୟମରେ ଯାହା ପାସ୍ କରିଥିଲା, ତାହା ଲଫୁଲ୍ ନୁହଁ ବୋଲିକି ଏଇଭଳିଆ ଗ୍ରାଉଣ୍ଡକୁ ନେଇକି ଆପଣ ସୁଟ୍ ଲାଏ କରିବ ନାହିଁ ସେ ଡିକ୍ରିଟାକୁ ସେଟ୍ ଆସାଇଡ୍ କରିବା ପାଇଁକି। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ଏବଂ 3Bରେ ମଧ୍ୟ ସେଇ କଥା କହୁଛି ଟିକେ, no agreement or compromise to be entered in a representative suit without the leave of the court. କିନ୍ତୁ କୌଣସି କମ୍ପ୍ରମାଇଜ ହଉ ବା କିଛି ଆଗ୍ରିମେଣ୍ଟ ହଉ, ଇଏ ଯଦି କୌଣସି ରିପ୍ରେଜେଣ୍ଟେଟିଭ୍ ସୁଟ୍ ଅଛି, ମୁଁ ଆପଣଙ୍କୁ ରିପ୍ରେଜେଣ୍ଟେଟିଭ୍ ସୁଟ୍ କହିଛି, ବୁଝିପାରିଲେ? ତେଣୁ ସେ ଦିଗରେ, ବୁଝିପାରୁଛ, ମାଇନର ପାଇଁକି ହଉ ବା ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛି, ଫ୍ରେଣ୍ଡ, ଗାର୍ଡ଼ିଆନ୍, ଏସବୁ ଜିନିଷ ଗୁଡ଼ିକ ପାଇଁକି କ'ଣ ହେବ ନା ତାଙ୍କ ଯେଉଁ ମାଇନର ପାଇଁକି ବା ନେକ୍ସଟ ଫ୍ରେଣ୍ଡ ପାଇଁକି ଏସବୁ ରିଲେଟେଡ଼କୁ ନେଇକି ଆପଣ ଏଗ୍ରିମେଣ୍ଟ କିମ୍ବା କମ୍ପ୍ରମାଇଜ କରିପାରିବେ ନାହିଁ ସେଇ ସୁଟ୍ରେ without the leave of the court, କୋର୍ଟର ବିନା ପରମିସନରେ। ତେଣୁ କୋର୍ଟ ଯଦି ପରମିସନ୍ ଦେଲା, ତାହେଲେ ହେବ। ବୁଝିପାରୁଛନ୍ତି? କିନ୍ତୁ ଆହୁରି ପିଲା ଯେଉଁମାନେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଭିଉଅର୍ସ ମାନେ ଅଛନ୍ତି, ସେମାନେ କହିଥିଲେ ଆମେ ସୁଟ୍ଟାକୁ ୱିଡ୍ରାଲ୍ କରିବା ପାଇଁ ଚାହୁଁଛୁ। ଫ୍ରେଣ୍ଡସ୍, ସେଇ ଅର୍ଡ଼ର 23 ରୁଲ୍ 1ର ଅଛି, withdrawal of the suit or abandon. Withdrawal of the suit ମାନେ ସୁଟ୍କୁ ୱିଡ୍ରାଲ୍ କରିବା, ଆବାଣ୍ଡନ ମାନେ ତ୍ୟାଗ କରିଦେବା, ଆବଡିକେଟ୍ କରିଦେବା, ଛାଡ଼ିଦେବା। Abandon of the part of claim, କୌଣସି କ୍ଲେମ୍ ଯାହା ଆପଣ ସୁଟ୍ରେ କରିଛନ୍ତି, ତାର କୌଣସି ପାର୍ଟକୁ ଛାଡ଼ିଦେବା ବା ତାର ସମ୍ପୂର୍ଣ୍ଣ ପାର୍ଟକୁ ଛାଡ଼ିଦେବା ବା ସୁଟ୍ଟାକୁ ସମ୍ପୂର୍ଣ୍ଣ ୱିଡ୍ରଲ୍ କରିଦେବା। ବୁଝିପାରୁଛ? ସେ ରିଲେଟେଡ୍ ଆପଣଙ୍କର ଅର୍ଡ଼ର 23 ରୁଲ୍ 1ରେ ସମ୍ପୂର୍ଣ୍ଣ କହିଛି। ଯଦି ଆପଣ କମେଣ୍ଟ ଦେବେ, ମୁଁ ବେୟାର ଆକ୍ଟ ସହିତ ଆକୁ ଆଉଥରେ ଆପଣଙ୍କୁ ଚେଷ୍ଟା କରିବି ମୋ ଲେବୁଲ୍ ବେଷ୍ଟରେ ବୁଝେଇବା ପାଇଁ। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କ'ଣ ହେଉଛି, ସପୋର୍ଟ କରିବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିବ। ଓକେ, ଜୟ ଜଗନ୍ନାଥ।